Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍। ବିଶ୍ୱ ସାହିତ୍ୟରେ କ୍ଲାସିକ୍ ଓ ରୋମାଣ୍ଟିକ୍ ଶବ୍ଦ ଦୁଇଟିକୁ ନେଇ ବହୁ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା ସୂତ୍ରପାତ ଘଟିଛି। ଆମେ ପ୍ରଥମେ ଜାଣିବା କ୍ଲାସିସିଜିମ୍ ମାନେ କ'ଣ। କ୍ଲାସିକ୍ ମାନେ ହେଉଛି ଯେଉଁଟା କାଳଜୟୀ ହେଲା, ଆଉ ରୋମାଣ୍ଟିକ୍ ହେଉଛି ଯେଉଁଟା କାଳଜୟୀ ନୁହଁ। ମାନେ ଆମେ କହିପାରିବା କ୍ଲାସିକ୍ ଗଳ୍ପ କେଉଁଟାକୁ କହିପାରିବା? ଆମେ ରେବତୀ ଗଳ୍ପକୁ କ୍ଲାସିକ୍ ଗଳ୍ପ କହିପାରିବା। ରାମାୟଣ, ମହାଭାରତ, ରେବତୀ ଗଳ୍ପ ହେଉ କିମ୍ବା 6 ମାଣ 8 ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଲଛମା, ଏଗୁଡ଼ିକ କାହିଁକି କ୍ଲାସିକ୍ ନା, ଆମେ ଯଦି ରେବତୀ ଗଳ୍ପକୁ 50 ବର୍ଷ ପୂର୍ବରୁ ପଢ଼ୁଥିଲୁ, ଆମକୁ ଭଲ ଲାଗୁଥିଲା, ଏବେ ମଧ୍ୟ ଆମକୁ ଭଲ ଲାଗୁଛି ଆଉ ଭବିଷ୍ୟତରେ ମଧ୍ୟ ସମସ୍ତେ ଭଲ ପାଇବେ। ଯେଉଁଟା ଆମର କାଳଜୟୀ ହେଲା, ଯେଉଁଟା ଆମର ବହୁତ ପୂର୍ବରୁ ଅଛି, ଆଜି ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ, ତାହାକୁ ହିଁ ଆମେ କହିଥାଉ କ୍ଲାସିକ୍, କାଳଜୟୀ। ଆଉ ଯେଉଁଟା ଏବେ ଆସିଛି, ଗୋଟେ ଗଳ୍ପ ଲେଖା ହେଇଛି, ଏବେ ଆମେ ପଢ଼ିଦେଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାକୁ ଭୁଲି ଯାଉଛୁ, ତାକୁ ହିଁ ଆମେ ରୋମାଣ୍ଟିକ୍ କହିବା। ଏକ ନୂଆ ସାହିତ୍ୟ ଧାରାର ଆରମ୍ଭ ମଧ୍ୟ ହୋଇଛି। ପ୍ରଥମେ ସାହିତ୍ୟ ରାଜ୍ୟରେ ନଥିବା କ୍ଲାସିକ୍ ଶବ୍ଦ ପରବର୍ତ୍ତୀ ସମୟରେ ସାହିତ୍ୟିକ ପରିମଣ୍ଡଳ ମଧ୍ୟକୁ ପ୍ରବେଶ କରିଛି। କ୍ଲାସିକ୍ ଦୃଷ୍ଟିଭଙ୍ଗକୁ ନେଇ ସାହିତ୍ୟ ସୃଷ୍ଟି ହୋଇଛି। ସାହିତ୍ୟ କିପରି ସୃଷ୍ଟି ହୋଇଛି ନା, କ୍ଲାସିକ୍ର ଦୃଷ୍ଟିଭଙ୍ଗକୁ ନେଇକି ସାହିତ୍ୟ ସୃଷ୍ଟି ହୋଇଛି। ଜୀବନ ପ୍ରତି ସୂକ୍ଷ୍ମ ଓ ଜଟିଳ ଦୃଷ୍ଟିଭଙ୍ଗୀ ପ୍ରକାଶ ପାଇଛି। କଳ୍ପନା ଅପେକ୍ଷା ବୌଦ୍ଧିକତା, ସୁସ୍ପଷ୍ଟ ମାଧୁର୍ଯ୍ୟ ଏହାର ବୈଶିଷ୍ଟ୍ୟ ରୂପେ ପ୍ରତିଭାତ ହୋଇଛି। ଠିକ୍ ସେହିପରି କ୍ଲାସିସିଜିମ୍ର ବିରୋଧାଭାସ ଭାବେ ରୋମାଣ୍ଟିକ୍ ସାହିତ୍ୟର ଆବିର୍ଭାବ ଘଟିଛି। ହେଲା, ଆମର କ୍ଲାସିସିଜିମ୍ର ବିରୋଧାଭାସ ମାନେ କ୍ଲାସିକ୍ର ବିରୋଧାଭାସରେ ରୋମାଣ୍ଟିକ୍ ସୃଷ୍ଟି ହୋଇଛି। କ୍ଲାସିକବାଦୀ ଯେଉଁ କଳ୍ପନାକୁ ସାହିତ୍ୟର ଘର ମଧ୍ୟରୁ ବହିଷ୍କାର କରିଥିଲେ, ରୋମାଣ୍ଟିକ୍ ସ୍ରଷ୍ଟାମାନେ ସେହି କଳ୍ପନାକୁ ପୁନଶ୍ଚ ସାହିତ୍ୟର ଘର ମଧ୍ୟକୁ ଆମନ୍ତ୍ରଣ କରିଛନ୍ତି। ଆମର କ୍ଲାସିକ୍ କାବ୍ୟ କବିତାରେ ଯାହା ନଥିଲା, ସେ ସମୟରେ କବିମାନେ ଯେଉଁଟା ଉପସ୍ଥାପନ କରିନଥିଲେ, ତାହାକୁ ରୋମାଣ୍ଟିକ୍ କବିମାନେ ଆଣିଛନ୍ତି। ହେଲା, ଦୁଇ ପ୍ରକାରର ଚିନ୍ତାଧାରାକୁ ନେଇ ସମୀକ୍ଷା ତତ୍ତ୍ୱର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପରିବର୍ତ୍ତନ ସୂତ୍ରପାତ ହୋଇଛି, ସେ ସମ୍ପର୍କରେ କରାଯାଉଥିବା ଆଲୋଚନା ଅଧ୍ୟାୟୀମାନଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବେ, ଏଥିରେ ଦ୍ୱିମତ ନାହିଁ। ତାହେଲେ ଦେଖିବା ଆମେ କ୍ଲାସିକ୍ ବାଦର ସଂଜ୍ଞା। ଆମ କ୍ଲାସିକ୍ ବାଦକୁ କେଉଁ କେଉଁମାନେ ସଂଜ୍ଞା ପ୍ରଦାନ କରିଛନ୍ତି? କ୍ଲାସିକ୍ ଓ ରୋମାଣ୍ଟିକ୍ ସାହିତ୍ୟ ରାଜ୍ୟର ଦୁଇଟି ବହୁ ପ୍ରଚଳିତ ଶବ୍ଦ। ହେଲା, ଏହି ଶବ୍ଦଦ୍ୱୟକୁ ନେଇ ବହୁ ତର୍କ ବିତର୍କ, ଆଲୋଚନା ସମାଲୋଚନା ଉତ୍ପତ୍ତି ଅଦ୍ୟାବଧି ଏହାର ଅନ୍ତ ନାହିଁ। ସମାଲୋଚନା ପରେ ଶେଷରେ ଶବ୍ଦଦ୍ୱୟ ଦୁଇଟି ପୃଥକ୍ ଧାରଣା ଓ ଦୁଇଟି ପୃଥକ୍ ମତବାଦର ରୂପ ନେଇଛି। ଲାଟିନ୍ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ ହେଉଛି can group ସବଡିଭିଜନକୁ ବୁଝାଏ। ହେଲା, ଏହି ଶବ୍ଦ ସମୂହ ତତ୍କାଳୀନ ସମୟର ଆଲେକ୍ଜାଣ୍ଡ୍ରିଆ ପାଠାଗାରର ଗବେଷକ ଓ ପଣ୍ଡିତ ଯେଉଁମାନେ ବିଭିନ୍ନ ବିଭାଗର ଲେଖକମାନଙ୍କର କୃତି ସବୁକୁ ଅଲଗା କରି ସଜାଇ ରଖୁଥିଲେ, ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ହେଲା, ଫରାସୀ ଭାଷାରେ କ୍ଲାସିକ୍ ଶବ୍ଦ କ୍ଲାସିକ ଶବ୍ଦରୁ ଉତ୍ପତ୍ତି। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ଆମ କ୍ଲାସିକ୍ ଶବ୍ଦ କେଉଁଠୁ ଉତ୍ପତ୍ତି ନା, ଫରାସୀ ଭାଷା କ୍ଲାସିକସରୁ ଉତ୍ପତ୍ତି। ଫ୍ରାନ୍ସରେ ଚତୁର୍ଦ୍ଦଶ ଲୁଇଙ୍କ ରାଜତ୍ୱ ସମୟକୁ କ୍ଲାସିକ୍ ଯୁଗ ନାମରେ ଅଭିହିତ କରାଯାଇଥିଲା। ତତ୍କାଳୀନ ସମୟରେ ଫରାସୀ ଲେଖକଙ୍କ ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥକୁ ଲକ୍ଷ୍ୟ କରି କ୍ଲାସିକ୍ ଶବ୍ଦ ବ୍ୟବହାର କରାଯାଇଥିଲା। ଏଥିରୁ ଜଣାଯାଏ, ସ୍ୱତନ୍ତ୍ର ଶ୍ରେଣୀର ଗବେଷକ ଓ ସାହିତ୍ୟିକ, ସମାଜର ପ୍ରତିପତ୍ତିଶାଳୀ ଓ ଧନବାନ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ଲାସିକ୍ ଶବ୍ଦର ପ୍ରୟୋଗ କରାଯାଇଛି। ହେଲା, ଆମର କ'ଣ ଜଣାଯାଏ ନା, ସ୍ୱତନ୍ତ୍ର ଶ୍ରେଣୀର ଗବେଷକ, ସାହିତ୍ୟିକ, ସମାଜର ପ୍ରତିପତ୍ତିଶାଳୀ ଧନବାନ ବ୍ୟକ୍ତି କ୍ଷେତ୍ରରେ ଆମର କ୍ଲାସିକ୍ ଶବ୍ଦ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ସମୟରେ ସାହିତ୍ୟ ରାଜ୍ୟରେ କ୍ଲାସିକ୍ ଅନୁପ୍ରବେଶ ଘଟିଲା। ହେଲା, ପରବର୍ତ୍ତୀ ସମୟରେ ଆମର ସାହିତ୍ୟ ରାଜ୍ୟରେ ମଧ୍ୟ କ୍ଲାସିକ୍ ଅନୁପ୍ରବେଶ ଘଟିଲା। ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ କୁହାଗଲା। କାହାକୁ ମୁଁ କହୁଥିଲି? ଯେଉଁଟା ଚିରନ୍ତନ ଆଉ ଉଚ୍ଚାଙ୍ଗ ମୂଲ୍ୟବୋଧ ସାହିତ୍ୟ କୃତିକୁ ଆମେ କ୍ଲାସିକ୍ କହିଲୁ। ଯେଉଁଟା କାଳଜୟୀ, ପୂର୍ବରୁ ଥିଲା, ଆଜି ଅଛି ଆଉ ଭବିଷ୍ୟତରେ ମଧ୍ୟ ରହିବ, ତାହାକୁ ହିଁ କ୍ଲାସିକ୍ ସାହିତ୍ୟ କୁହାଗଲା। ଯେମିତି ଛଅ ମାଳ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଏଗୁଡ଼ିକ ଗଳ୍ପ। ଦ୍ୱିତୀୟ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଅଭିଜାତ ବର୍ଗର ସାହିତ୍ୟଙ୍କୁ ସୃଷ୍ଟିକୁ କ୍ଲାସିକ୍ ସାହିତ୍ୟ କୁହାଗଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କାହାକୁ କ୍ଲାସିକ୍ କୁହାଗଲା ନା ଅଭିଜାତ ବର୍ଗର ସାହିତ୍ୟକଙ୍କୁ ହେଲା। ଏହି ସମୟର ସାହିତ୍ୟିକ ଅଲସ୍ ଗ୍ୟାଲିୟସ୍ ନିଜ ରଚନାରେ ଅଭିଜାତ ବର୍ଗର ଲେଖକ ଓ ସାଧାରଣ ବର୍ଗର ଲେଖକଙ୍କ ମଧ୍ୟରେ ପ୍ରଭେଦ ଦର୍ଶାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଜନମାନ ବା ଜନସାଧାରଣଙ୍କ ନିମନ୍ତେ ଅଭିଜାତ ବର୍ଗର ଲେଖକମାନଙ୍କ ଦ୍ୱାରା ରଚିତ ସୃଷ୍ଟିକୁ କ୍ଲାସିକାଲ ବା କ୍ଲାସିକ୍ ସାହିତ୍ୟ କୁହାଯାଉଥିଲା। ସମୟକ୍ରମେ ଏହି କ୍ଲାସିକାଲ ସାହିତ୍ୟ ସକଳ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲା। ପ୍ରାଚୀନ ଗ୍ରୀକ୍, ରୋମାନ ଏବଂ ବିଭିନ୍ନ ଦେଶର ବିଶିଷ୍ଟ ରଚନାକୁ କ୍ଲାସିକାଲ ସାହିତ୍ୟର ଆଖ୍ୟା ପ୍ରଦାନ କରାଗଲା। ଆଧୁନିକ ଯୁଗର କବି ଗୁରୁ ଓ ସମାଲୋଚକ ଟି.ଏସ୍. ଇଲିୟଟ୍ କ୍ଲାସିକ୍ର ସ୍ୱରୂପ ନିରୂପଣ କରିବାକୁ ଯାଇ କ'ଣ କହିଛନ୍ତି ନା, ଯେତେବେଳେ ଭାଷା ସାହିତ୍ୟ ସମୃଦ୍ଧ ବା ପରିସ୍ଫୁଟ ହୁଏ, ସେତେବେଳେ ସଭ୍ୟତାର ଅଭିବୃଦ୍ଧି ସମ୍ଭବ ହୁଏ। କେତେବେଳେ ସଭ୍ୟତାର ଅଭିବୃଦ୍ଧି ସମୃଦ୍ଧ ହୁଏ ନା ଯେତେବେଳେ ଆମର ଭାଷା ସାହିତ୍ୟ ସମୃଦ୍ଧ ବା ପରିସ୍ଫୁଟ ହୁଏ ସେତେବେଳେ ହେଲା। ଏହିଭଳି ଏକ ସମୃଦ୍ଧ ସମୟରେ ଏକ ପରିପକ୍ୱ ମାନସିକତା ମଧ୍ୟରୁ କ୍ଲାସିକ୍ ସୃଷ୍ଟି ଆତ୍ମପ୍ରକାଶ କରିଥାଏ। ଏହା ହିଁ କ୍ଲାସିକ୍ ସୃଷ୍ଟିକୁ ସାର୍ବଜନୀନ ରୂପ ପ୍ରଦାନ କରିଥାଏ। ସେଣ୍ଟ ବିଭ୍ଙ୍କ ମତରେ ଛନ୍ଦ, ପବିତ୍ରତା ଓ ସ୍ଥିରତା ପ୍ରତି କ୍ଲାସିକ୍ ସ୍ରଷ୍ଟା ଦୃଷ୍ଟି ଦେବା ଆବଶ୍ୟକ। କାହା ପ୍ରତି କ୍ଲାସିକ୍ ସ୍ରଷ୍ଟା ଦୃଷ୍ଟି ଦେବା ଆବଶ୍ୟକ ବୋଲି କୁହାଯାଇଛି ନା ଛନ୍ଦ ଆଉ ପବିତ୍ରତା ପ୍ରତି ହେଲା। ସେତେବେଳେ ଛନ୍ଦ ଆଉ ପବିତ୍ରତା ପ୍ରତି ଦୃଷ୍ଟି ଦେଉଥିଲେ କ୍ଲାସିକ୍ କବିମାନେ। ଏହା ମାନବର ଶୁଦ୍ଧତା ଓ ନୀତି ଆଦର୍ଶର ନିୟାମକ। ଗୋଟେ କାବ୍ୟ ବା ଗୋଟେ ଗଳ୍ପ ବା ଗୋଟେ ପ୍ରବନ୍ଧରେ ଯାହା କିଛି ରହିବା କଥା, ସମସ୍ତେ ଯେମିତି ପଢ଼ିପାରିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁକିଛି କ୍ଲାସିକ୍ ସାହିତ୍ୟରେ ରହୁଥିଲା, କବିମାନେ ଲେଖୁଥିଲେ। କିନ୍ତୁ ଏବେ ରୋମାଣ୍ଟିକ୍ କବିତା କିମ୍ବା ରୋମାଣ୍ଟିକ୍ ଗଳ୍ପ ଉପନ୍ୟାସରେ ତାହା ଦେଖାଯାଏ ନାହିଁ ହେଲା। ଏହା ମାଧ୍ୟମରେ ହିଁ ସୌନ୍ଦର୍ଯ୍ୟବୋଧ ଆତ୍ମପ୍ରକାଶ ହୁଏ। ଗୋଟେ କାବ୍ୟରେ ଯଦି ଛନ୍ଦ ନାହିଁ, ପବିତ୍ରତା ନାହିଁ, ଛନ୍ଦ ରୀତି କିଛି ନାହିଁ, ତାହେଲେ ସେଇଟା କ'ଣ ସୌନ୍ଦର୍ଯ୍ୟବୋଧ ହେବ କି? ଆମକୁ ଶୁଣିବା ପାଇଁ ବି ଭଲ ଲାଗିବନି କିମ୍ବା ପଢ଼ିବା ପାଇଁ ବି ଭଲ ଲାଗିବନି। ଚିନ୍ତାଧାରାର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ଏହାର ଆତ୍ମା। କେହି କେହି ସମାଲୋଚକ ମଧ୍ୟ କହନ୍ତି, କ୍ଲାସିକ୍ ସାହିତ୍ୟ ବସ୍ତୁନିଷ୍ଠ ସର୍ବୋତ୍କୃଷ୍ଟତା ଉପରେ ନିର୍ଭରଶୀଳ ହେବା ସହ ପରିଣତି ବିୟୋଗାନ୍ତକ ହେବା ଉଚିତ ବୋଲି ସ୍ପଷ୍ଟୋକ୍ତି ରଖିଛନ୍ତି। ଏବେ ଦେଖିବା ଆମେ କ୍ଲାସିକ୍ ସାହିତ୍ୟର ସ୍ୱରୂପ। ପ୍ରାଚୀନ ପରମ୍ପରା ଐତିହ୍ୟ ଭଳି ଉଚ୍ଚତର ସତ୍ୟ ହେଉଛି କ୍ଲାସିକ୍ ସାହିତ୍ୟର ପ୍ରାଣ। କ୍ଲାସିକ୍ ସାହିତ୍ୟର ପ୍ରାଣ କ'ଣ ନା ପ୍ରାଚୀନ ପରମ୍ପରା, ମାନେ ପ୍ରାଚୀନ କାଳରେ ଯେଉଁ ଆମର ପ୍ରଥା ପରମ୍ପରା ରହିଥିଲା ଆଉ ଐତିହ୍ୟ, ସେ ପ୍ରାଚୀନ ପୁରୁଣା ଯୁଗରେ ଆମର ଯେଉଁ ଐତିହ୍ୟ ଥିଲା, ଐତିହ୍ୟ ଭଳି ଉଚ୍ଚତର ସତ୍ୟ ଆଉ ସତ୍ୟ ଘଟଣା ଥାଏ। ଆମର କ୍ଲାସିକ୍ କାବ୍ୟ କବିତାରେ ମିଥ୍ୟା ଘଟଣା କିଛି ନଥାଏ ବା କ୍ଲାସିକ୍ ଗଳ୍ପ ଉପନ୍ୟାସରେ ସତ୍ୟ ଘଟଣା ଥାଏ। ସାହିତ୍ୟର ପ୍ରାଣ ହେଲା, କ୍ଲାସିକ ସାହିତ୍ୟର ପ୍ରାଣ ବୋଲି କୁହାଯାଇଛି। ଅପୂର୍ବ କାରୁକାର୍ଯ୍ୟ ଖଚିତ ଉତ୍ତୁଙ୍ଗ କଳାକୃତି ସହିତ କ୍ଲାସିକ୍ ସାହିତ୍ୟ ତୁଳନୀୟ। ଆମର କ୍ଲାସିକ୍ ସାହିତ୍ୟରେ କ'ଣ ଥାଏ? ଅପୂର୍ବ କାରୁକାର୍ଯ୍ୟ, ବହୁତ ସୁନ୍ଦର ଭାବରେ ଲେଖା ହେଇଥାଏ ହେଲା, ଉତ୍ତୁଙ୍ଗ କଳାକୃତି। କ୍ଲାସିକ୍ ସାହିତ୍ୟ ଶାଶ୍ୱତ ଭାବଧାରାର ନିରାଜନା କରେ ହେଲା। କ୍ଲାସିକ୍ ସାହିତ୍ୟ ହେଉଛି ସତ୍ୟ, ଶିବ, ସୁନ୍ଦର ହେଲା, ଶାଶ୍ୱତ ସାହିତ୍ୟ ଭାବଧାରା। ସଂସାରର ରୂପ ବୈଚିତ୍ର୍ୟ କ୍ଲାସିକ୍ ସାହିତ୍ୟର ବିସ୍ତୃତ ପରିମଣ୍ଡଳ ମଧ୍ୟରେ ରୂପାୟିତ। ସଂସାରର ରୂପ ବୈଚିତ୍ର୍ୟ କ'ଣ ନା କ୍ଲାସିକ୍ ସାହିତ୍ୟର ବିସ୍ତୃତ ପରିମଣ୍ଡଳ ମଧ୍ୟରେ ରୂପାୟିତ ହୋଇଥାଏ। ରୂପ ମାଧ୍ୟମରେ ରୂପାତୀତର ପରିକଳ୍ପନା କ୍ଲାସିକ୍ ସାହିତ୍ୟରେ ହିଁ ସମ୍ଭବ ହୋଇଥାଏ।
କ୍ଲାସିକ୍ ସାହିତ୍ୟରେ କ'ଣ ସମ୍ଭବ ହୋଇଥାଏ ନା ରୂପ ମାଧ୍ୟମରେ ରୂପାତୀତର ପରିକଳ୍ପନା ହେଲା। ବ୍ୟକ୍ତିଗତ ଭାବନାକୁ ଏଥିରେ ପରିହାର କରି ସାମୂହିକ ଚେତନା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। କାହାକୁ ପରିହାର କରାଯାଇଥାଏ ନା ବ୍ୟକ୍ତିଗତ ଭାବନାକୁ ପରିହାର କରାଯାଇଥାଏ ଆଉ ସାମୂହିକ ଚେତନାକୁ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ ହେଲା। ସାମୟିକ ଆନନ୍ଦ ପ୍ରଦାନ ଅପେକ୍ଷା ଚିରନ୍ତନ ଆନନ୍ଦ ପରିପ୍ରକାଶ ଉପରେ କ୍ଲାସିକ୍ ସ୍ରଷ୍ଟା ଗୁରୁତ୍ୱ ଦେଉଥିବାରୁ ଏହାର ଏକ ସାର୍ବକାଳିକ ଆବେଦନ ରହିଛି ହେଲା। ସାମୟିକ ଆନନ୍ଦ ପ୍ରଦାନ କରେ ନାହିଁ କ୍ଲାସିକ୍ ସାହିତ୍ୟ। ସାମୟିକ ମାନେ କ୍ଷଣସ୍ଥାୟୀ, ମାନେ କମ୍ ସମୟ ପାଇଁ ସିଏ ଆନନ୍ଦ ପ୍ରଦାନ କରେ ନାହିଁ। ସେ ଚିରସ୍ଥାୟୀ, ମାନେ ପୂର୍ବରୁ ବି କରୁଥିଲା, ଏବେ ମଧ୍ୟ କରିବ ଆଉ ଭବିଷ୍ୟତରେ ମଧ୍ୟ କରିବ। ସେଥିପାଇଁ କ୍ଲାସିକ୍ ସୃଷ୍ଟି ଏକ ନିର୍ଦ୍ଦିଷ୍ଟ ମାନ ଦେଇ ଗତି କରେ ହେଲା। ବହୁ କାହାଣୀ, କିମ୍ବଦନ୍ତୀ, ଇତିହାସ, ପୁରାଣ ପରିକଳ୍ପନାରେ କ୍ଲାସିକ୍ ସାହିତ୍ୟ ସମୃଦ୍ଧ ହେଲା। ବହୁତ କିମ୍ବଦନ୍ତୀ, ଇତିହାସ, ପୁରାଣରେ କ୍ଲାସିକ୍ ସାହିତ୍ୟ ରହିଛି। ଆମେ ରାମାୟଣ ହଉ, ମହାଭାରତ ହଉ, ପୂର୍ବରୁ ପଢ଼ୁଥିଲୁ, ଭଲ ଲାଗୁଥିଲା, ଏବେ ବି ପଢ଼ିଲେ ଭଲ ଲାଗିବ, ଭବିଷ୍ୟତରେ ମଧ୍ୟ, କାରଣ ତାହା ସତ୍ୟ ଘଟଣା। ବିବିଧ କଥାବସ୍ତୁ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ମୂଳ କଥାବସ୍ତୁ ସହିତ ଯୋଡ଼ି କ୍ଲାସିକ୍ ସ୍ରଷ୍ଟା ଉଚ୍ଚାଙ୍ଗ ସାହିତ୍ୟ କୃତି ସୃଷ୍ଟି କରେ ହେଲା। ଆମର ବିବିଧ କଥାବସ୍ତୁ ମଧ୍ୟରେ ସାମଞ୍ଜସ୍ୟ କରିକି, ମିଶେଇକି ଆଉ ମୂଳ କଥାବସ୍ତୁ ସହିତ ଯୋଡ଼ିକି କ୍ଲାସିକ୍ ସ୍ରଷ୍ଟା କ'ଣ କରେ ନା ଉଚ୍ଚାଙ୍ଗ ବା ଉଚ୍ଚ କୋଟିର ସାହିତ୍ୟ ସୃଷ୍ଟି କରେ। ସର୍ବଦା ସେ ନିର୍ମାଣକର୍ତ୍ତାର ଭୂମିକା ନିର୍ବାହ କରେ ହେଲା। ସେ ନିଜେ ନିର୍ମାଣ କରେ, କାହାଠାରୁ କପି କରେ ନାହିଁ। ମାତ୍ର ସେ ଭବିଷ୍ୟତ ବକ୍ତା ନୁହେଁ। ମଣିଷର ମହନୀୟ ଗୁଣାବଳୀର ଚିତ୍ର ଅଙ୍କନ, ମନୁଷ୍ୟତ୍ୱର ପ୍ରତିଷ୍ଠା, ଆଦର୍ଶ ନୈତିକତାର ଦ୍ୱାହି ଦେଇ ମାନବତାର ପ୍ରଚାର ଓ ପ୍ରଶସ୍ତିଗାନ ଉପରେ କ୍ଲାସିକ୍ ସ୍ରଷ୍ଟା ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପଳାୟନବାଦୀ ଦୃଷ୍ଟିଭଙ୍ଗୀକୁ କ୍ଲାସିକ୍ ସ୍ରଷ୍ଟା ପରିତ୍ୟାଗ କରି ଆନନ୍ଦ ଉଲ୍ଲାସ ମଧ୍ୟରେ ଆତ୍ମ ବିସ୍ତୃତ ହେବା କ୍ଲାସିକ୍ ସ୍ରଷ୍ଟାର ମୁଖ୍ୟ ଲକ୍ଷଣ। ତେଣୁ ଜୀବନର ଏତାଦୃଶ ବାସ୍ତବ ରୂପର ପ୍ରତିଫଳନ କ୍ଲାସିକ୍ ସାହିତ୍ୟରେ ହିଁ ଘଟିଥାଏ। କ୍ଲାସିକ୍ ସାହିତ୍ୟର ଚିରନ୍ତନ ମୂଲ୍ୟବୋଧ ରୂପରେ ପର୍ଯ୍ୟବେସିତ ଏହି ପ୍ରତିଷ୍ଠିତ ଭାବଧାରାର ପ୍ରକାଶନ ପାଇଁ ସ୍ୱତନ୍ତ୍ର ଭାଷା ଶୈଳୀର ଆବଶ୍ୟକତା ରହିଛି। କ୍ଲାସିକ୍ ସାହିତ୍ୟର ଭାଷା ପ୍ରୟୋଗ ବିଧି ସମ୍ପର୍କରେ ଆଲୋଚକ ବିଭୂତି ପଟ୍ଟନାୟକ ମତବ୍ୟକ୍ତ କରନ୍ତି କି କ୍ଲାସିକ୍ ସାହିତ୍ୟର କଥାବସ୍ତୁର ଗତି ଧୀର ହେଲା। କ୍ଲାସିକ୍ ସାହିତ୍ୟର କଥାବସ୍ତୁ କ'ଣ? ତାର ଗତି ହେଉଛି ଧୀର, ଭାବ ଗମ୍ଭୀର, ଭାଷା ଭଙ୍ଗୀ ଗମ୍ଭୀର। ଭାଷା ପ୍ରୟୋଗରେ ସଂଯମ ଓ ପରିମିତିବୋଧ ଏହାର ଅନ୍ୟତମ ବୈଶିଷ୍ଟ୍ୟ। ପ୍ରକାଶ ଭଙ୍ଗୀରେ ପ୍ରଗଳ୍ଭତା, କଳ୍ପନା ବିଳାସରେ ସଂଲଗ୍ନତା କ୍ଲାସିକ୍ର ଧର୍ମ ନଷ୍ଟ କରେ ହେଲା। କାରଣ କ୍ଲାସିକ୍ ସାହିତ୍ୟରେ ହେଲା ବିଳାସ ବ୍ୟସନର କିଛି କଥା ଲେଖାଯାଇନଥାଏ, ସେଠି ସତ୍ୟ ଘଟଣା ଲେଖାଯାଇଥାଏ। ପୁଣି କ୍ଲାସିକ୍ ଭାବ ଯେହେତୁ ଗଭୀର, ତାର ଭାଷା ମଧ୍ୟ ସେହିପରି ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେବା ଆବଶ୍ୟକ। ଯେହେତୁ କ୍ଲାସିକ୍ କବିତା ହଉ, ଗଳ୍ପ ହଉ, ଯାହା ବି, ତାର ଭାବ ଯେହେତୁ ଗଭୀର, ତେଣୁକରି ତାର ଭାଷା ମଧ୍ୟ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେବା ଆବଶ୍ୟକ। ସେଥିପାଇଁ କଥିତ ଆଞ୍ଚଳିକ ଭାଷାରେ କ୍ଲାସିକ୍ କାବ୍ୟ ଓ ନାଟକ ରସୋତ୍ତୀର୍ଣ୍ଣ ହେବା ପରେ ବା ହୋଇପାରେ ନାହିଁ ବୋଲି ପ୍ରାଚୀନ ଗ୍ରୀକ୍, ରୋମାନ ଓ ସଂସ୍କୃତ ଭାଷାରେ ଏହା ପ୍ରଥମେ ରଚିତ ହୋଇଥିଲା। ପ୍ରଥମେ କ୍ଲାସିକ୍ କେଉଁଠି ରଚିତ ହୋଇଥିଲା ନା ଗ୍ରୀକ୍, ରୋମାନ ଆଉ ସଂସ୍କୃତ ଭାଷାରେ ହେଲା। ପରମ୍ପରା ଓ ଐତିହ୍ୟବୋଧକୁ ଜାବୁଡ଼ି ଧରିଥିବା କ୍ଲାସିକ୍ ବାଦର ସଂଜ୍ଞା ପରିବର୍ତ୍ତିତ ସାମାଜିକ ପ୍ରେକ୍ଷାପଟରେ ଧୀରେ ଧୀରେ ବଦଳି ଯାଇଛି। ଗଭୀର ଭାବଭଙ୍ଗୀକୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଷା କ୍ଲାସିକ୍ର ଚିରନ୍ତନ ଆବେଦନକୁ ଧରି ରଖିବାକୁ ସମର୍ଥ ହୋଇପାରି ନାହିଁ ହେଲା। ଧୀରେ ଧୀରେ ଆମର କ୍ଲାସିକ୍ ସବୁ ଚେଞ୍ଜ ହେବାରେ ଲାଗିଛି, ଚିରନ୍ତନ ଆଉ ରହୁନାହିଁ। ମଧ୍ୟଯୁଗୀୟ ଧର୍ମବିଶ୍ୱାସ ଓ ଲାଟିନ୍ ଭାଷାର ବହୁଳ ପ୍ରୟୋଗ ମଧ୍ୟରେ କ୍ଲାସିକ୍ ସାହିତ୍ୟର ଅଭିବ୍ୟଞ୍ଜନା ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହୋଇପାରି ନାହିଁ। 1453 ଖ୍ରୀଷ୍ଟାବ୍ଦରେ ଗ୍ରୀକ୍ ସାମ୍ରାଜ୍ୟର ପତନ ଘଟିଲା। କେତେ ଖ୍ରୀଷ୍ଟାବ୍ଦରେ? 1453ରେ। ଗ୍ରୀକ୍ର ପଣ୍ଡିତମାନେ ଇଟାଲୀ ପଳାୟନ କଲେ।
ତାହା ଫଳରେ ଗ୍ରୀକ୍ ପଣ୍ଡିତମାନେ କ'ଣ କଲେ? ଇଟାଲୀ ପଳାୟନ କଲେ। ଇଟାଲୀର ସାହିତ୍ୟିକମାନଙ୍କର ସହ ଗ୍ରୀକ୍ ବିଦ୍ୱାନମାନଙ୍କର ଭାବ ବିନିମୟ ଏକ ନୂଆ ସାହିତ୍ୟିକ ଯୁଗ ଆଡ଼କୁ ପଥ ପରିଷ୍କାର କରିନେଲେ। ହେଲା, ଇଟାଲୀ ସାହିତ୍ୟିକମାନଙ୍କ କ'ଣ ନା ଗ୍ରୀକ୍ ବିଦ୍ୱାନମାନଙ୍କର ଭାବ ବିନିମୟ ଏକ କ'ଣ କଲା ନା ନୂଆ ସାହିତ୍ୟିକ ଯୁଗ ଆଡ଼କୁ ପଥ ପରିଷ୍କାର କଲା। ପ୍ରାଚୀନ ସାହିତ୍ୟ କୃତିର ନବମୂଲ୍ୟାୟନ ଆରମ୍ଭ ହେଲା। କ୍ଲାସିକ୍ ଭାବଧାରା ବଦଳାଯାଇ ତାର ସ୍ଥାନ ନେଲା ନିଓ କ୍ଲାସିକ୍। ହେଲା, ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏହାର ପ୍ରଭାବ ଫ୍ରାନ୍ସରେ ମଧ୍ୟ ଅନୁଭୂତ ହେବାକୁ ଲାଗିଲା। ସପ୍ତଦଶ ଅଷ୍ଟାଦଶ ବେଳକୁ କେଉଁଠି ଅନୁଭୂତ ହେଲା ନା ଫ୍ରାନ୍ସରେ। କବିମାନେ କଳ୍ପନାକୁ ପ୍ରାଧାନ୍ୟ ଦେଉଥିବାରୁ ସାହିତ୍ୟ ଜଗତରେ ଏକ ଅବ୍ୟବସ୍ଥା ଦେଖାଦେଲା। ହେଲା, କବିମାନେ ଯେହେତୁ କଳ୍ପନାକୁ ପ୍ରାଧାନ୍ୟ ଦେଉଥିଲେ, ତେଣୁକରି ସାହିତ୍ୟ ଜଗତରେ କ'ଣ ହେଲା? ଏକ ଅବ୍ୟବସ୍ଥା ଦେଖାଗଲା। ବୁଅଲୋ, ଲା ବସୁ ଓ ରାଫେ ପ୍ରମୁଖ ଲେଖକ ଏହାକୁ ଦୂର କରି ନବ୍ୟଶାସ୍ତ୍ରବାଦକୁ ପ୍ରତିଷ୍ଠା କରାଇଥିଲେ। ନବ୍ୟଶାସ୍ତ୍ରବାଦର ପ୍ରବକ୍ତା ହେଲେ ବୁଅଲୋ। ସାହିତ୍ୟ ସୃଷ୍ଟି ପାଇଁ ସେ କେତେକ ନୀତି ନିୟମ ପ୍ରଣୟନ କରିଥିଲେ। ଭର୍ଜିଲ, ଓଭିଡ, ହର୍ସ ଏବଂ ଆରିଷ୍ଟଟଲଙ୍କ କାବ୍ୟାଦର୍ଶକୁ ସେ ମାନ୍ୟତା ପ୍ରଦାନ କରିଥିଲେ। ବିଶେଷ କରି ପ୍ରାଚୀନ କାବ୍ୟ ସିଦ୍ଧାନ୍ତକୁ ନବ୍ୟ ଶାସ୍ତ୍ରବାଦୀମାନେ ଗୁରୁତ୍ୱ ଦେଉଥିଲେ। ପ୍ରାଚୀନ ଗ୍ରୀକ୍ କୃତି କିପରି ନବ୍ୟ ଲେଖକମାନଙ୍କ ପାଇଁ ପ୍ରେରଣା ପ୍ରଦାନକାରୀ ହେବ, ଏହା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଏମାନେ ମୁଖ୍ୟତଃ ତିନୋଟି କଥା ଉପରେ ଗୁରୁତ୍ୱ ଦେଉଥିଲେ। କରେ କଳ୍ପନାର ପରିପ୍ରକାଶ, ଖରେ ବାହ୍ୟ ରୂପ ବର୍ଣ୍ଣନାର ସୌନ୍ଦର୍ଯ୍ୟ ଅଭିବ୍ୟକ୍ତି, ଗରେ ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। ନେକ୍ସଟ, 1649 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସଙ୍କ ସହିତ କିଛି ଇଂରାଜୀ ସାହିତ୍ୟିକ ଫ୍ରାନ୍ସକୁ ପଳାୟନ କରିଥିଲେ। ହେଲା, ଆମର ଇଂଲଣ୍ଡର ରାଜା ଯେଉଁ ପ୍ରଥମ ଚାର୍ଲସଙ୍କ ସହିତ କିଛି ଇଂରେଜ ସାହିତ୍ୟ କେଉଁଠିକୁ ଚାଲି ଯାଇଥିଲେ? ଫ୍ରାନ୍ସକୁ ଚାଲି ଯାଇଥିଲେ। ସେମାନେ 1660 ମସିହାରେ ଯୁବରାଜ ଦ୍ୱିତୀୟ ଚାର୍ଲସଙ୍କ ସହ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କଲେ। ହେଲା, ଏହା ମାଧ୍ୟମରେ 1660 ମସିହାରୁ ହିଁ ଇଂରେଜୀ ସାହିତ୍ୟରେ ଏକ ନୂତନ ଚିନ୍ତାଧାରା ଅନୁପ୍ରବେଶ ଘଟିଲା। ଫ୍ରାନ୍ସୀୟ ସାହିତ୍ୟିକ ଭାବଧାରା ଦ୍ୱାରା ଇଂରାଜୀ ସାହିତ୍ୟ ପ୍ରଭାବିତ ହେଲା। ହେଲା, ଫ୍ରାନ୍ସ ସାହିତ୍ୟ ଭାବଧାରା ଦ୍ୱାରା କେଉଁ ସାହିତ୍ୟ ନା ଇଂରାଜୀ ସାହିତ୍ୟ ପ୍ରଭାବିତ ହେଲା। ଏହାକୁ ରୂପ ଦେଲେ ଫିଲିପ ସିଡନୀ ଏବଂ ଜନ୍ସ। ଏମାନଙ୍କ ଚିନ୍ତା ଚେତନା ଅନୁକରଣ ଧର୍ମୀ ହେଲା। ଏମାନେ ପ୍ରାଚୀନ ଗ୍ରୀକ୍ ଓ ଲାଟିନ୍ ସାହିତ୍ୟିକମାନଙ୍କ ପରି ପ୍ରାଚୀନ ସାହିତ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଫରାସୀ ସାହିତ୍ୟ ପ୍ରତି ମଧ୍ୟ ଆକର୍ଷିତ ହେଲେ। କାବ୍ୟ ପାଇଁ ଏକ ନୂତନ ଶୃଙ୍ଖଳା ତିଆରି କଲେ। ଏମାନେ କ'ଣ କଲେ ନା କାବ୍ୟ ପାଇଁ ଏକ ନୂତନ ଶୃଙ୍ଖଳା ତିଆରି କଲେ। କାବ୍ୟର ଚରିତ୍ର ଉଚ୍ଚ ବଂଶଜ ହେଲେ। ସାଧାରଣ ଜନତାଙ୍କର ବୋଧଗମ୍ୟ ହେଲା ଭଳି ସରଳ ଭାଷାକୁ ବାଦ ଦିଆଯାଇ ଭାଷାରେ ଆଡ଼ମ୍ବରତା ପ୍ରକାଶ ପାଇଲା। ଭାଷାରେ କ'ଣ କରାଗଲା ନା ସରଳ ଭାଷାକୁ ବାଦ ଦିଆଗଲା। ହେଲା, ଆଉ ସରଳ ଭାଷାରେ ଲେଖାଗଲା ନାହିଁ, ସବୁ ଜଟିଳ ଭାଷାକୁ ଅଣାଗଲା। କବିର ବକ୍ତବ୍ୟ ଏଭଳି ହେଲା ଯାହାକୁ ବୁଝିବା ପାଇଁ ପାଠକକୁ ଏକ ସ୍ୱତନ୍ତ୍ର ସ୍ତରକୁ ଉନ୍ନୀତ ହେବାକୁ ପଡ଼ିଲା। ଏମିତି କଠିନ ଭାଷାରେ କାବ୍ୟ କବିତା ରଚନା ହେଲା ଯାହାକି ସାଧାରଣ ଲୋକ ବୁଝିପାରିଲେ ନାହିଁ, ପାଠକମାନେ ମଧ୍ୟ। ଜୀବନର ବାସ୍ତବ ରୂପର ରୂପାୟନ କ୍ଲାସିକ୍ କାବ୍ୟର ଲକ୍ଷ୍ୟ ହୋଇଥିବା ସ୍ଥଳେ ଆଡ଼ମ୍ବରପୂର୍ଣ୍ଣ ଭାଷାର ଇନ୍ଦ୍ରଜାଲ ମଧ୍ୟରେ ନିଓ କ୍ଲାସିକ୍ ସ୍ରଷ୍ଟାମାନେ କାବ୍ୟ କବିତାକୁ ଆବଦ୍ଧ କରିଦେଲେ। କାବ୍ୟମୟ ଭାଷା ମଧ୍ୟରେ ଜୀବନର ମହତ୍ତ୍ୱର ପ୍ରବୃତ୍ତିର ଚିତ୍ର ଦର୍ଶାଇ ସାଧାରଣ ଜନତା ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିଲା। ହେଲା, ଯେହେତୁ କଠିନ ଇଏରେ ଲେଖା ହେଲା ସବୁକିଛି, ତେଣୁକରି ସାଧାରଣ ଜନତାମାନେ ବୁଝିପାରିଲେ ନାହିଁ। ନେକ୍ସଟ ଦେଖିବା କ୍ଲାସିକ୍ ବାଦର ବୈଶିଷ୍ଟ୍ୟ। ଚିନ୍ତାନାୟକମାନେ କ୍ଲାସିକ୍ ସାହିତ୍ୟର ନିମ୍ନୋକ୍ତ ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଲେ। ଏକରେ ପ୍ରକୃତି ଓ ପରମ୍ପରା ପ୍ରତି ସମ୍ମାନବୋଧ, ଦୁଇରେ ଆଦର୍ଶ ଚରିତ୍ର ରୂପାୟନ, ତିନିରେ ବୌଦ୍ଧିକ ଚାତୁର୍ଯ୍ୟ ଉପରେ ଗୁରୁତ୍ୱ, ଚାରିରେ ନୀତି ଓ ଆନନ୍ଦ ପ୍ରଦାନ, ପାଞ୍ଚରେ ରୀତିବଦ୍ଧତା, ଛଅରେ ବୀରଗାଥା, ସାତରେ ନଗର କୈନ୍ଦ୍ରିକ ସଭ୍ୟତା। ଏକରେ ଦେଖିବା ପ୍ରକୃତି ଓ ପରମ୍ପରା ପ୍ରତି ସମ୍ମାନବୋଧ। ଏମାନଙ୍କ ଦୃଷ୍ଟିରେ ପ୍ରକୃତି ସର୍ବଦା ଉଚ୍ଚ ଆସନ ଲଭିଥିଲା। କଳା କହିଲେ ସୁନ୍ଦର ପ୍ରକୃତିର ଯଥାଯଥ ରୂପାୟନ ବୋଲି ଏମାନେ ଗ୍ରହଣ କରିନେଇଥିଲେ, ଯାହା ପାଠକ ପାଇଁ ବିଶ୍ୱସନୀୟ ସେଭଳି ବସ୍ତୁକୁ ନେଇ କାବ୍ୟ ଜଗତରେ ସ୍ଥାନ ଦେଇଥିଲେ। ପ୍ରକୃତି ଚିତ୍ରଣ ମାଧ୍ୟମରେ ଅବାସ୍ତବ ଜଗତର ବର୍ଣ୍ଣନା ଏମାନଙ୍କର ନୀତି ବିରୁଦ୍ଧ ଥିଲା।
ପ୍ରକୃତିର ଅନୁକରଣ ଉପରେ ଏମାନେ ଗୁରୁତ୍ୱ ଦେଉଥିଲେ। କେଉଁ ଉପରେ ନା ପ୍ରକୃତିର ଅନୁକରଣ ଉପରେ। କିନ୍ତୁ ଆରିଷ୍ଟଟଲଙ୍କ ଫଟୋଗ୍ରାଫିକ୍ ଭଳି ଅନୁକରଣକୁ ଏମାନେ ପସନ୍ଦ କରୁନଥିଲେ। ପରମ୍ପରା ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ଐତିହ୍ୟ, ସଂସ୍କୃତି, ରକ୍ଷଣଶୀଳତା, ପ୍ରାଚୀନ ଆଦର୍ଶ ପ୍ରତି ଗଭୀର ସମ୍ମାନବୋଧ ରହିଥିଲା। ସର୍ବଦା ନୀତି ଓ ଆଦର୍ଶକୁ ଏମାନେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ, ଆଦର୍ଶ ଚରିତ୍ର ରୂପାୟନ। କ୍ଲାସିକ୍ ସ୍ରଷ୍ଟାମାନେ ଆଦର୍ଶବାଦୀ ଚରିତ୍ର ଚିତ୍ରଣ ଉପରେ ଗୁରୁତ୍ୱ ଦେଉଥିଲେ। କ୍ଲାସିକ୍ ସ୍ରଷ୍ଟାମାନେ କେଉଁ ଉପରେ ଗୁରୁତ୍ୱ ଦେଉଥିଲେ ନା ଆଦର୍ଶବାଦୀ ଚରିତ୍ର ଚିତ୍ରଣ ଉପରେ। ହେଲା, ଯେଉଁ ଚରିତ୍ରରେ କିଛି ଆଦର୍ଶ ଅଛି। ଚରିତ୍ରକୁ ସଂକୀର୍ଣ୍ଣତା ବଳୟ ମଧ୍ୟରେ ବାନ୍ଧି ରଖିବାକୁ ଚାହୁଁନଥିଲେ। ଏମାନଙ୍କ ସୃଷ୍ଟି ଚରିତ୍ର ସର୍ବକାଳିକ ଏବଂ ସର୍ବଦେଶୀୟ। କୌଣସି ଭୟାନକ କଦର୍ଯ୍ୟ ରୂପ ସମ୍ପନ୍ନ ଓ ନିମ୍ନମାନର ଚରିତ୍ରକୁ କାବ୍ୟରେ ଏମାନେ ସ୍ଥାନ ଦେଉନଥିଲେ। ହେଲା, ଯେଉଁ କଦର୍ଯ୍ୟ, ଯେଉଁଟାକି କେହି ଦେଖିପାରିବେନି, ସେମିତି ଚରିତ୍ର ଦେଉନଥିଲେ। ଯେଉଁଟା ସମସ୍ତେ ବସିକି ଦେଇପାରିବେ, ସେପରି ନାଟକ ଲେଖୁଥିଲେ, ସେପରି ଗଳ୍ପ ଲେଖୁଥିଲେ, ସେଭଳି କବିତା ଲେଖୁଥିଲେ, ଯାହାକି ସମସ୍ତେ ପଢ଼ିପାରିବେ। ନେକ୍ସଟ, ବୌଦ୍ଧିକ ଚାତୁର୍ଯ୍ୟ। କ୍ଲାସିକବାଦୀମାନେ ସୁରୁଚିର ଉପାସକ ଥିଲେ। ଭାବପ୍ରବଣତା ଅପେକ୍ଷା ବୁଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କ୍ଲାସିକ ମାନେ କାହାକୁ ଦେଉଥିଲେ ନା ଭାବ ଅପେକ୍ଷା ବୁଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଏମାନେ କହୁଥିଲେ, କବି ନୀତିବାଦୀ ଏବଂ ଜ୍ଞାନବାଦୀ ହେବା ଆବଶ୍ୟକ। କବି କ'ଣ ହେବା ଆବଶ୍ୟକ? ନୀତିବାଦୀ ଆଉ ଜ୍ଞାନବାଦୀ। ପ୍ରତିଭାର ପରିପ୍ରକାଶ ପାଇଁ ଜନତା ଉପଯୁକ୍ତ ଜ୍ଞାନର ଅଧିକାରୀ ହେବା ଉଚିତ। ଏହି ଜ୍ଞାନ ବଳରେ ଭାବନାର ରୂପାୟନ କରି ପାଠକ ଚିତ୍ତରେ ସମଭାବ ଜାଗ୍ରତ ହେବା ପୂର୍ବରୁ ପ୍ରଥମେ କବି ନିଜେ ତାହା ଅନୁଭବ କରିବା ଉଚିତ। କ'ଣ କହୁଥିଲେ କ୍ଲାସିକ୍ ମାନେ ନା କ୍ଲାସିକବାଦୀ କବିମାନେ ନା କବି ଯେଉଁଟା ଲେଖିବା ପାଇଁ ଯାଉଛି, ସେଇଟା ନିଜେ ଆଗେ ସେ ଅନୁଭବ କରିବା ଉଚିତ, ତାପରେ ସେ ଲେଖିବା ଉଚିତ। ନେକ୍ସଟ, ନୀତି ଓ ଆନନ୍ଦ ପ୍ରଦାନ। କାବ୍ୟର ଏକମାତ୍ର ଉଦ୍ଦେଶ୍ୟ ଯେ ଆନନ୍ଦ ପ୍ରଦାନ, ଏହା ସେମାନଙ୍କର ଦ୍ୱାରା ଗୃହୀତ ହୋଇନଥିଲା। ହେଲା, ଆନନ୍ଦ ପ୍ରଦାନ ସହ ନୀତି ଓ ଆଦର୍ଶ ଉପରେ ଏମାନେ ଗୁରୁତ୍ୱ ଦେଉଥିଲେ। ହେଲା, ଗୋଟେ କାବ୍ୟଟାକୁ ପଢ଼ିଲେ ଆମେ ଯେତିକି ଆନନ୍ଦ ପାଇବା, ତାଠାରୁ ନୀତି ଆଉ ଆଦର୍ଶକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଲେଖକ ପ୍ରଥମେ ନୀତି ନିୟନ୍ତ୍ରିତ ହେବା ସହିତ ନୈତିକ ଉପଦେଶ ପ୍ରଦାନ ଉପରେ କେନ୍ଦ୍ରୀଭୂତ ହୋଇଥିଲେ। ହେଲା, କେବଳ ନୀତି ଆଉ ଆଦର୍ଶ ନୁହେଁ, ସୌନ୍ଦର୍ଯ୍ୟ ତ ସୁନ୍ଦର ହେବ, ତା ସହିତ ନୀତି ଆଦର୍ଶ ରହିବ, ତା ସହିତ ନୈତିକ ଉପଦେଶ ମଧ୍ୟ କିଛି ଥିବ, ସେ କାବ୍ୟରେ ହେଉ ବା ଗଳ୍ପରେ ହେଉ ବା ପ୍ରବଚନରେ ହେଉ। ତାପରେ ବିଷୟବସ୍ତୁ ଚୟନ କରିବା ଉଚିତ। ହେଲା, ପ୍ରଥମେ ନୀତି, ଆଦର୍ଶ, ସୌନ୍ଦର୍ଯ୍ୟ ସବୁ କଲା ପରେ ସେ ବିଷୟବସ୍ତୁ ଚୟନ କରିବେ। ନେକ୍ସଟ, ରୀତିବଦ୍ଧତା। କ୍ଲାସିକ୍ କଥାବସ୍ତୁର ଗତି ଧୀର, କିନ୍ତୁ ଭାବରେ ଗାମ୍ଭୀର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଶବ୍ଦାଡମ୍ବର, ଧ୍ୱନି, ବକ୍ରୋକ୍ତି ମାଧ୍ୟମରେ ଭାବର ପରିପ୍ରକାଶ ଉପରେ କ୍ଲାସିକ୍ ସ୍ରଷ୍ଟା ଗୁରୁତ୍ୱ ଦେଇଥାଏ। ଗ୍ରାମୀଣ ଭାଷା ଏମାନଙ୍କ ଦୃଷ୍ଟିରେ ଅପଭାଷା, ସେଥିପାଇଁ ଏହା ଅଗ୍ରାହ୍ୟ ହେଲା। ନେକ୍ସଟ, ବୀରଗାଥା। କ୍ଲାସିକବାଦୀମାନେ ଇତିହାସ ଓ ପୁରାଣ ପ୍ରସିଦ୍ଧ ଚରିତ୍ରମାନଙ୍କର ବୀରତ୍ୱପୂର୍ଣ୍ଣ ଗାଥାର ପରିପ୍ରକାଶ ସହ ଚରିତ୍ର ଚିତ୍ରଣରେ ବୈଚିତ୍ର୍ୟ ଉପରେ ଦୃଷ୍ଟି ନିବଦ୍ଧ କରିଥିଲେ। ନିମ୍ନବର୍ଗ ସାଧାରଣ ଚରିତ୍ରଙ୍କୁ କ୍ଲାସିକରୁ ବାଦ୍ ଦିଆଯାଇଥିଲା। ହେଲା, ଯେଉଁ ନିମ୍ନବର୍ଗର ସାଧାରଣ ଚରିତ୍ର ଥିଲେ, ତାକୁ କ୍ଲାସିକରୁ ବାଦ୍ ଦିଆଯାଇଥିଲା। କେବଳ ବୀରଗାଥା ମାନେ ବୀର ପୁରୁଷମାନଙ୍କର ଚରିତ୍ର ଏଥିରେ ସ୍ଥାନିତ ରହୁଥିଲା। ନେକ୍ସଟ, ନଗର ସଭ୍ୟତାର ବର୍ଣ୍ଣନା। ଯେହେତୁ କ୍ଲାସିକ୍ କାବ୍ୟ ଅଭିଜାତ ବର୍ଗର ଚରିତ୍ରମାନଙ୍କ ଉପରେ ଆଧାରିତ, ସେଥିପାଇଁ ନଗର କୈନ୍ଦ୍ରିକ ଜୀବନଧାରା ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ହେଲା, କ୍ଲାସିକ୍ କାବ୍ୟରେ ନଗର କୈନ୍ଦ୍ରିକ ଜୀବନ ଉପରେ ଗୁରୁତ୍ୱ ଦିଆଯାଉଥିଲା, କାରଣ ଲଣ୍ଡନ ସହର ତତ୍କାଳୀନ ସମୟର ବିଶିଷ୍ଟ କବିମାନଙ୍କର ପ୍ରେରଣା ସ୍ଥଳ ଥିଲା। ହେଲା, ଲଣ୍ଡନ ସହର ଶିଳ୍ପ ସଭ୍ୟତା ମଧ୍ୟ ପ୍ରାଣକେନ୍ଦ୍ର ଥିଲା। ବିତ୍ତ, ଶିଳ୍ପ ଓ ବିଜ୍ଞତାର ତ୍ରିବେଣୀ ସଙ୍ଗମର ସ୍ଥାନ ଥିଲା ଲଣ୍ଡନ ସହର। ବିତ୍ତ, ଶିଳ୍ପ, ବିଜ୍ଞତା ସବୁର ସଙ୍ଗମ, ସବୁ ମିଶିକି ଥିଲା ଲଣ୍ଡନରେ। ହେଲା, ବିତ୍ତ ମାନେ ଧନ। ତେଣୁ କ୍ଲାସିକ୍ ସାହିତ୍ୟିକମାନଙ୍କ ପ୍ରାଣକୁ ପଲ୍ଲୀର ସୌନ୍ଦର୍ଯ୍ୟ ଆକର୍ଷିତ କରିନେଇଥିଲା। ହେଲା, ଆଉ କ'ଣ ଅଛି? ନେକ୍ସଟ ଅଛି ଆମର କ'ଣ? ଓଡ଼ିଆ କ୍ଲାସିକ୍ ସାହିତ୍ୟ ଦେଖିବା। ଇଂରାଜୀ ସାହିତ୍ୟରେ ଏଲିଜାବେଥନ୍ ଯୁଗକୁ କ୍ଲାସିକ୍ ଯୁଗ କୁହାଯାଏ। ଇଂରାଜୀ ସାହିତ୍ୟରେ କାହାକୁ କ୍ଲାସିକ୍ ଯୁଗ କୁହାଯାଏ? ଏଲିଜାବେଥନ୍ ଯୁଗକୁ।
ଇଂରାଜୀ କବି ଟି.ଏସ୍. ଇଲିୟଟ କହିଥିଲେ, ଯେଉଁ ସମୟରେ ଏକ ସଭ୍ୟତା ବିକାଶର ଶୀର୍ଷରେ ଅନୁମତି ହୁଏ, ସେ ସମୟରେ ସେ ଜାତିର ଭାଷା ସମୃଦ୍ଧ ହୁଏ ଓ ଜାତୀୟ ମାନସ ପରିପକ୍ୱତା ଲାଭ କରେ। ସେ ସମୟରେ ହିଁ ସେହି ଦେଶର ସ୍ରଷ୍ଟା କ୍ଲାସିକ୍ ସାହିତ୍ୟ ସୃଷ୍ଟି କରିପାରେ। ହେଲା, ଅତୀତରେ ଗ୍ରୀକ୍ ଓ ରୋମାନ ସମୃଦ୍ଧ ସଭ୍ୟତାର ପରିଚୟନ ବହନ କରିଥିଲେ। ଅତୀତରେ କିଏ ବହନ କରିଥିଲେ ନା ଗ୍ରୀକ୍ ଆଉ ରୋମାନ ସମୃଦ୍ଧ ସଭ୍ୟତାର। ରୋମୀୟମାନଙ୍କର ରାଷ୍ଟ୍ରଭାଷା ଥିଲା ଲାଟିନ୍। ରୋମୀୟମାନଙ୍କର ରାଷ୍ଟ୍ରଭାଷା କ'ଣ ଥିଲା? ଲାଟିନ୍। ରୋମର ରାଜକାର୍ଯ୍ୟ ଓ ଶିକ୍ଷାର ମାଧ୍ୟମ ଥିଲା ଲାଟିନ୍ ଭାଷା। ରୋମ ଆଉ ରୋମ ରାଜ୍ୟର ଶିକ୍ଷାର ମାଧ୍ୟମ କ'ଣ ଥିଲା? ଲାଟିନ୍ ଭାଷା। ତେଣୁ ରୋମର ତତ୍କାଳୀନ ସମୟର ପ୍ରସିଦ୍ଧ ସାହିତ୍ୟିକମାନେ ଲାଟିନ୍ ଭାଷାରେ କ୍ଲାସିକ୍ ନାଟକ ଓ କାବ୍ୟ ରଚନା କରୁଥିଲେ। ରୋମର ତତ୍କାଳୀନ ସମୟରେ କ'ଣ, କେଉଁ ଭାଷାରେ? ଲାଟିନ୍ ଭାଷାରେ କ୍ଲାସିକ୍ ନାଟକ ରଚନା କରୁଥିଲେ। ସେହିପରି ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ। କେତେ ଶତାବ୍ଦୀରେ? ପଞ୍ଚଦଶ ଶତାବ୍ଦୀରେ। କିଏ? କପିଳେନ୍ଦ୍ର ଦେବ ମହାଭାରତ ରଚନା କରିଥିଲେ। ସାରଳା ଦାସଙ୍କ ପରେ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ସାରଳା ମହାଭାରତ, ବଳରାମଙ୍କ ରାମାୟଣ, ବ୍ୟାସଙ୍କ ମହାଭାରତ କିମ୍ବା ବାଲ୍ମୀକିଙ୍କ ରାମାୟଣ ଆକ୍ଷରିକ ଅନୁବାଦ ନୁହେଁ। ଏଥିରେ ତତ୍କାଳୀନ ଉତ୍କଳର ସାମାଜିକ ଓ ସଂସ୍କୃତି ଜୀବନଧାରାକୁ ଯେପରି ପ୍ରକାଶ କରାଯାଇଛି, ତାହା ସମ୍ପୂର୍ଣ୍ଣ ମୌଳିକ। ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଆ କ୍ଲାସିକ୍ କାବ୍ୟର ଅନ୍ୟତମ ଦୃଷ୍ଟାନ୍ତ। ହେଲା, ଜଗନ୍ନାଥ ଦାସଙ୍କ ଭାଗବତ ମଧ୍ୟ କ୍ଲାସିକ୍ କାବ୍ୟ, କାରଣ ଭାଗବତ ପୂର୍ବରୁ ଲୋକମାନେ ଭଲ ପାଉଥିଲେ, ଆଜି ମଧ୍ୟ ଭଲ ପାଉଛନ୍ତି, ଭବିଷ୍ୟତରେ ମଧ୍ୟ ଭଲ ପାଇବେ। ତାହା ହେଉଛି କାଳଜୟୀ। ଭାଗବତରେ ବର୍ଣ୍ଣିତ ନୀତି ଓ ଆଦର୍ଶବୋଧ ଏବେ ମଧ୍ୟ ସମାଜ ଜୀବନକୁ ନୈତିକତାର ବାଟ ଦେଖାଇଥାଏ। ହେଲା, ଭାଗବତରେ ଯେଉଁ ନୀତି ଆଦର୍ଶ ବର୍ଣ୍ଣନା ରହିଛି, ତାହା ସମାଜକୁ କ'ଣ ଦେଖାଇଥାଏ ନା ନୈତିକତାର ବାଟ ଦେଖାଇଥାଏ। ଆଦର୍ଶ ଜୀବନ ଗଠନ ପାଇଁ ତାହା ଆଜି ମଧ୍ୟ ପ୍ରେରଣା ପ୍ରଦାୟକ ବ୍ୟବସ୍ଥା ହୋଇଥାଏ। ହେଲା, ଜୀବନ ଗଠନ ପାଇଁ, କିପରି ଆମର ଜୀବନକୁ ସୁନ୍ଦର ଭାବରେ ଗଢ଼ିବା, ତା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ମାନକ ଓଡ଼ିଆ ଭାଷାର ନିଦର୍ଶନ ବହନ କରୁଥିବା ଏହି ଗ୍ରନ୍ଥ ଓଡ଼ିଶାର ଜନଜୀବନ ଉପରେ ଅପ୍ରତିହତ ପ୍ରଭାବ ପକାଇଛି। ଏହା ବ୍ୟତୀତ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ମାମୁଁ ଉପନ୍ୟାସ, ରାଧାନାଥଙ୍କର ମହାଯାତ୍ରା, ଗୋପୀନାଥଙ୍କର ପରଜା, ମାଟିମଟାଳ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳକୁ କ୍ଲାସିକ୍ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି, କାରଣ ଏଗୁଡ଼ିକ କାଳଜୟୀ। ପୂର୍ବରୁ ମଧ୍ୟ ଭଲ ଲାଗୁଥିଲା ଆମକୁ, ଏବେ ମଧ୍ୟ ଭଲ ଲାଗୁଛି, ଭବିଷ୍ୟତରେ ମଧ୍ୟ ଭଲ ଲାଗିବ, କାରଣ ଏଗୁଡ଼ିକ ସତ୍ୟ ଘଟଣା ପରି। କିନ୍ତୁ ପ୍ରାଚୀନ କାଳରେ କ୍ଲାସିକ୍ ସାହିତ୍ୟ କହିଲେ ମହାକାବ୍ୟ ଓ ନାଟକକୁ ବୁଝାଉଥିଲା। ଆମର ପ୍ରାଚୀନ କାଳରେ କେବଳ ମହାକାବ୍ୟମାନଙ୍କୁ କ୍ଲାସିକ୍ ବୋଲି ବୁଝାଯାଉଥିଲା, କିନ୍ତୁ ଏବେ କ'ଣ ବୁଝାଯାଉଛି? ଏବେ ଆମର ଯେଉଁଟା ବି ଏବେ ଲେଖା ହେଉନା କାହିଁକି, ସିଏ ଯଦି କାଳଜୟୀ, ସବୁଦିନ ପାଇଁ ରହିଗଲା ଅମର ହେଇକି, ତାହାକୁ ଆମେ କ୍ଲାସିକ୍ କହୁଛୁ। କ୍ରମଶଃ ଗଦ୍ୟ ସାହିତ୍ୟର ବିକାଶ ହେଉଥିବାରୁ ଉପନ୍ୟାସର ମଧ୍ୟ ପାଠକୀୟ ଆଦୃତି ବୃଦ୍ଧି ପାଇଲା। ଉପନ୍ୟାସକୁ ଗଦ୍ୟ ମହାକାବ୍ୟ ନାମରେ ନାମିତ କରାଗଲା। ଗଦ୍ୟ ମହାକାବ୍ୟ ଭାବରେ ଉପନ୍ୟାସ ଏହାର ପରିସରଭୁକ୍ତ ହେଲା। ତ ଆଜି ଆମର କ୍ଲାସିକ୍ କାବ୍ୟ ସମାପ୍ତ। କାଲି ଆମେ ପଢ଼ିବା ରୋମାଣ୍ଟିକ୍ କାବ୍ୟ ବା ରୋମାଣ୍ଟିକ୍।